ସକ୍ଷମ କେନ୍ଦ୍ର ଉଦ୍ଘାଟନ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ପାଇଁ ନୂଆ ଆଶା। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ପାଇଁ ଆଶା ସଞ୍ଚାର କରି ସୋନପୁର ବ୍ଲକ ଅଧୀନସ୍ଥ ପି.ଏମ୍. ଶ୍ରୀ କୁସଲେଶ୍ୱର ଉଚ୍ଚ ବିଦ୍ୟାଳୟରେ ଏକ ସକ୍ଷମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2025 ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୁପୁରା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାରେ ଉଦ୍ବୋଧନ ଦେଇଥିଲେ। ଭିନ୍ନକ୍ଷମ ଭାଇ ଭଉଣୀଙ୍କ ଉପଯୁକ୍ତ ଯତ୍ନ ନେବା ସହ ଆଗାମୀ ଦିନରେ କିଭଳି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଦିଗରେ ଏହି ସକ୍ଷମ କେନ୍ଦ୍ର କାମ କରିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ସମଗ୍ର ଶିକ୍ଷା ଓଡ଼ିଶା ବିଭାଗ ଏହି ଆୟୋଜନ କରିଥିଲେ। ଭିନ୍ନକ୍ଷମ ଦିବସ ଅବସରରେ ଏହି ଉତ୍ସବରେ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଭିନ୍ନକ୍ଷମ ଉପଯୋଗୀ ଯନ୍ତ୍ରପାତି ମଧ୍ୟ ବିତରଣ କରାଯାଇଥିବା ସୂଚନା ମିଳିଛି। ଅନ୍ୟାନ୍ୟ ଅତିଥି ଭାବେ ବିଇଓ ଲକ୍ଷ୍ମଣ ମେହେର, ଶ୍ରୀମତୀ ମୀନାରାଣୀ ଏବଂ ସାନନ୍ଦ ମେହେର ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଦ୍ମନାଭ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, UTV Odisha.